ପାକ୍ ପିଏମ୍ଙ୍କ ମୁହଁକୁ ଚାହିଁଲେନି ମୋଦି। ବିଶ୍ୱ ମଞ୍ଚରେ ପୁଣି ଅପମାନିତ ହେଲା ପାକିସ୍ତାନ। ଶିଖର ସମ୍ମିଳନୀରେ ଦେଖିବାକୁ ମିଳିଲା ତିକ୍ତତା। ପୁଣି ବିଶ୍ୱ ମଞ୍ଚରେ ଅପମାନିତ ହେଲା ପାକିସ୍ତାନ। ଚୀନର ଏସୀୟ ସମ୍ମିଳନୀରେ ଦେଖିବାକୁ ମିଳିଲା ଝଲକ। ଯେତେବେଳେ ବିଶ୍ୱ ମହାଶକ୍ତିଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ସେତେବେଳେ ପାକ୍ ପିଏମ୍ଙ୍କ ମୁହଁକୁ ବି ଚାହିଁଲେନି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ତିନି ଜଣଙ୍କୁ ଅନୌପଚାରିକ ଭାବରେ କଥାବାର୍ତ୍ତା କରୁଥିବା ଦେଖାଯାଇଥିଲା। ଏହି ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, କାରଣ ପାକିସ୍ତାନ ମଧ୍ୟ ଏସିଆର ଏକ ଅଂଶ ହୋଇଥିବାରୁ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସୋମବାର ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ପରସ୍ପର ସହ କଥାବାର୍ତ୍ତା କରି ଚାଲିଯାଉଥିଲେ, ସେତେବେଳେ ସେହବାଜ ସରିଫ ହାତ ଯୋଡ଼ି ଏକ କୋଣରେ ଏକାକୀ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଉଥିଲେ। କୋଣରେ ଚୁପଚାପ ଠିଆ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କୁ ବଲ ବଲ କରି ଦେଖୁଥିବାର ଭିଡିଓରେ ଦେଖିବାକୁ ମିଳିଥିଲା। ସେପଟେ ଶିଖର ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧିତ କରି ସି ଜିନପିଙ୍ଗ ବିଶ୍ୱ ବ୍ୟବସ୍ଥାରେ ଡରାଇବା ଏବଂ ଚାପ ଭଳି ପ୍ରବୃତ୍ତିକୁ ସମାଲୋଚନା କରିଛନ୍ତି। ବଡ଼ କଥା ହେଲା, ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 20ରୁ ଅଧିକ ଦେଶର ନେତା ଏହି ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି। ଜିନପିଙ୍ଗ ଯଥାଶୀଘ୍ର ଏସୀୟ ବିକାଶ ବ୍ୟାଙ୍କ ଗଠନ ଏବଂ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଏକ ନୂତନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ସଦସ୍ୟ ଦେଶ ବନ୍ଧୁ ଏବଂ ଅଂଶୀଦାର, ତେଣୁ ସମସ୍ତେ ପାରସ୍ପରିକ ମତଭେଦକୁ ଭୁଲି ଏହାକୁ ସମ୍ମାନ ଦେଇ ରଣନୈତିକ ଆଲୋଚନା ବଜାୟ ରଖିବା ଉଚିତ। Bureau report, Kanak news.